ପେସା ଶିକ୍ଷକତା କରିବା, ହେଲେ ନିଶା ଟାଙ୍ଗରା ଭୂଇଁରେ ଫଳ ଚାଷ କରିବା। ଏମିତି ସେମିତି ଫଳ ନୁହେଁ ଆଜ୍ଞା, ଥାଇଲାଣ୍ଡର ସେଭେନ୍ ପିଜୁଳି ଚାଷ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେରମେଳି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସଞ୍ଜୀବ ସାହୁ। ନିଜର ଜନ୍ମମାଟି ଝିମବାହାଲ ଗାଁରେ ରହିଛି 2.5 ଏକର ବିଶିଷ୍ଟ ଏକ ଫାର୍ମ ହାଉସ୍। ସେଇ ଜମି ମରୁଭୂମି ପରି ପଡ଼ିରହିଥିଲା। ସଞ୍ଜୀବ କୃଷି ଉଦ୍ୟାନ ବିଭାଗର ପରାମର୍ଶ ଓ ସହାୟତାରେ ସେଠାରେ ଥାଇ ସେଭେନ୍ ପିଜୁଳି ଚାଷ କରିଛନ୍ତି। ଶିକ୍ଷକ ହୋଇ କୃଷି କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ସାମାନ୍ୟ ସେ ଫୁରୁସତ ପାଇଲେ ନିଜ ଫାର୍ମ ହାଉସକୁ ପତ୍ନୀକୁ ନେଇ ଚାଲିଯାଆନ୍ତି। ପତ୍ନୀ ମଧ୍ୟ ତାଙ୍କୁ ସହଯୋଗ କରି ଚାଷକୁ ଆଗକୁ ବଢ଼ାନ୍ତି। ସ୍ୱଦେଶ ମାଟିରେ ଏବେ ବିଦେଶ ଫଳ ଫଳିଛି। ଟାଙ୍ଗରା ଭୂଇଁରେ ଥାଇଲାଣ୍ଡର ବିଦେଶୀ ପିଜୁଳି ଫଳିଛି। ସଂସ୍କୃତ ଭାଷାରେ ପାଠ ପଢ଼ାଉଥିବା ଶିକ୍ଷକ ସଞ୍ଜୀବଙ୍କୁ ଏବେ ଗାଁ ଲୋକେ ଆଦରରେ ମାୟା ମାଷ୍ଟର ବୋଲି ଡାକନ୍ତି। ପିଜୁଳି ଚାଷ ପାଇଁ ପଦ୍ମପୁର ସରକାରୀ ଉଦ୍ୟାନ ଓ କୃଷି ନିର୍ଦ୍ଦେଶକ ବିଭାଗ ପକ୍ଷରୁ ଶିକ୍ଷକ ସଞ୍ଜୀବଙ୍କ ପତ୍ନୀ ରଶ୍ମିତାଙ୍କ ନାଁରେ ପ୍ୟାକ୍ ହାଉସ୍ ନିର୍ମାଣ କରାଯାଇଛି। ପ୍ୟାକ୍ ହାଉସ୍ ନିର୍ମାଣ ଓ ସବସିଡିରେ ମିଳିଛି ଡ୍ରିପ୍ ଇରିଗେସନ ପାଇପ୍। ଏହାପରେ ସେମାନଙ୍କ ଭାଗ୍ୟ ବଦଳି ଯାଇଛି। ପିଜୁଳି ଚାଷ କରି ସେମାନେ ଦୁଇ ପଇସା ରୋଜଗାର କରିବା ସହିତ ଗାଁ ଲୋକଙ୍କୁ ବର୍ଷ ତମାମ ରୋଜଗାର ଦେଉଛନ୍ତି। ଗୋଟିଏ ପିଜୁଳି 600ରୁ 800 ଗ୍ରାମର ହୋଇଥିବା ବେଳେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଛତିଶଗଡ଼ ଆଦି ଅଞ୍ଚଳରେ ଏହାର ଚାହିଦା ରହିଛି। ତେବେ ବଜାରର ସେମିତି ଚାହିଦା ନଥିବାରୁ ଥାଇଲାଣ୍ଡର ଟେଷ୍ଟିଂ ପିଜୁଳି ବିକ୍ରି ହୋଇପାରୁନାହିଁ। ସେପଟେ ପିଜୁଳି ପାଇଁ ଖୁବ୍ ଶୀଘ୍ର ବଜାର ସୁବିଧା କରାଯିବା ସହିତ ସମସ୍ତ ପ୍ରକାର ସହାୟତା ତାଲିମ ଦିଆଯିବ ବୋଲି ସହକାରୀ କୃଷି ନିର୍ଦ୍ଦେଶକ କହିଛନ୍ତି। ପିଜୁଳି ଚାଷ କରି ଶୀର୍ଷରେ ରହିଛନ୍ତି ସଞ୍ଜୀବ। ତାଙ୍କ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବେ ଚାଷ ପାଇଁ ମନ ବଳାଉଛନ୍ତି। ଶିକ୍ଷକତା କରିବା ସହିତ ଚାଷ କରି ସେ ସମଗ୍ର ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି।
ମୁଇଁ ତ ଗୋଟେ ମାନେ ଚାଷୀ ପରିବାରରୁ ଆସିଛେ, ତ ଚାଷଟା ମୋର୍ ନିଶା ଏ। ମୁଇଁ ମୂଲ ଦିନୁ, ଛୋଟ ଦିନୁ ଚାଷ କରତେ ଆସୁଛେଁ। ଆଉ ଏବେ ମୁଇଁ ଥାଇ ସେଭେନ୍, ବିଦେଶୀ ଥାଇ ସେଭେନ୍ର ଚାରା ଆନିକିରି ପିଜୁଲି ଚାଷ କରିଛେଁ। ଆଉ ଚାଷ ବହୁତ କରିଛେ ବେଲେ ବହୁତ ବଢ଼ିଆ ହେଇଛେ, କିନ୍ତୁ ବିକ୍ରି ଟିକେ ନାଇଁ ହେବାର୍, ତ ସେଥିର୍ଲାଗି ଟିକେ ଚିନ୍ତା ପ୍ରକଟ କରିଛେଁ। ଏଥିରେ ମୋର୍ ସ୍ତ୍ରୀ ମୋତେ ସାହାଯ୍ୟ କରସନ୍, ମୋର୍ ପରିବାରର ମା' ବାପା ମୋତେ ସପୋର୍ଟ କରୁଛନ୍। ଆଉ ମୁଇଁ ପାଞ୍ଚଟା ଫ୍ୟାମିଲିକେ ନେଇକିରି ପାଞ୍ଚ ଜଣ ଆସିକିରି କାମ କରସନ୍ ଡେଲି, ସେମାନଙ୍କୁ ରୋଜଗାର କ୍ଷମ କରିପାରିଛେ। ମୁଇଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କେରମେଲିରେ ଶିକ୍ଷକତା, ସଂସ୍କୃତ ଶିକ୍ଷକ ଭାବେ ମୁଇଁ କାମ କରିଛେଁ ଏବେ। ଆଉ ମୁଇଁ ତ ଭାବୁଛେ ଆଉ ଆଗ୍କେ ମୋର୍ ଆଉ ଇନ 6-7 ଏକର ଅଛି ଯେ ଆଗ୍କେ ଏକ୍ସଟେଣ୍ଡ କର୍ମି, ଯଦି ଭଲ୍ ଦୁଇ ପଇସା ରୋଜଗାର ହେବା ବେଲେ ବୋଲଛେ।
ଶିକ୍ଷକ ହେଇକିରି ବି ସେ ଫିର୍ ଚାଷ କରସନ୍। ସ୍କୁଲରୁ 4 ବଜେ ଆସିକରି ରାତି 9 ବଜେ ତକ୍। ଆମକୁ ପିଜୁଲି ଚାଷ କରିକରି ବହୁତ ଖୁସି ଲାଗୁଛେ। ଆଉ ତାର ଭଲସେ ବି ହଉଛେ। ଗୋଟେ ଗୋଟେ ପିଜୁଲିର ଓଜନ 700-800 ଗ୍ରାମ ବି ଅଛେ। ବିକ୍ରି ନି ହେବାର୍ ଟିକେ, ଆଉ ଏଇଟା ନେଇଦେଲେ ଯାକ ହଉଛେ। ଆଉ ଘରକେ ଟିକେ ଆସିକରି ନେଲେ ବେପାରୀମାନେ ଆଉ ଟିକେ ଭଲ ଲାଗତା।
ରଶ୍ମିତା ସାହୁ, ଯିଏକି ଜିମ୍ବାବୁଏର ଜଣେ ସଫଳ ଏବେ ଉଦ୍ୟାନ ଚାଷୀ ହିସାବରେ ପରିଗଣିତ ହୋଇଛନ୍ତି। ସେ ସ୍ଥାୟୀ ବାବା କରି ଲାଷ୍ଟ 3 ବର୍ଷ ହେଇକରି ସେଇ ଜାଗାରେ ତାଙ୍କ ସ୍ୱାମୀଙ୍କ ପ୍ରେରଣାରେ ବହୁତ ଆଗକୁ ବଢ଼ିଛନ୍ତି। ଆମ ଉଦ୍ୟାନ ବିଭାଗ ତରଫରୁ PMKSY ଯୋଜନା ତାଙ୍କୁ ଡ୍ରିପ୍ ଦିଆଯାଇଛି ଓ ପିକ୍ରା ମାଧ୍ୟମରେ ତାଙ୍କୁ ଗୋଟେ ପ୍ୟାକ୍ ହାଉସ୍ର ଦିଆଯାଇଛି, ଯିଏକି ଭବିଷ୍ୟତରେ ଆମର ଯେଉଁ ପିଜୁଳି ଚାଷ କରିଛନ୍ତି, ଭବିଷ୍ୟତରେ ମାର୍କେଟିଂ କରିକି ବହୁତ ସଫଳ ଆଗକୁ ହେବେ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ ବୋଲି ମୁଁ ଆଶା କରୁଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।